ଆଜି ବସିବ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲ ମାଧ୍ୟମରେ ହେବାକୁ ଥିବା ଏ ବୈଠକ 10ଟା 45ରୁ ଆରମ୍ଭ ହେବ ଏବଂ 4ଟା ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏ ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ଦଳର ରଣନୀତି ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗତ ଶନିବାର ବିଜେଡି ପକ୍ଷରୁ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇଥିବା ବେଳେ ସମତାଳରେ ଭାରତୀୟ ଜନତା ପାର୍ଟି ମଧ୍ୟ କ୍ରିୟାଶୀଳ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ପକ୍ଷରୁ ପଞ୍ଚାୟତ ନିର୍ବାଚନ ନେଇ ଏକ କମିଟି ଗଠନ କରାଯାଇଛି। ଗତ ନିର୍ବାଚନର ଫଳାଫଳ ଏବଂ ଆଗାମୀ ନିର୍ବାଚନରେ ଦଳର ପ୍ରଦର୍ଶନ ସମ୍ଭାବନାକୁ ନେଇ ଏ ବୈଠକରେ ଆଲୋଚନା କରାଯାଇପାରେ। ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ପଞ୍ଚାୟତଗୁଡ଼ିକରେ କିଭଳି ଏଥର ସମାନ କଥା ଦୋହରାଯାଇପାରିବ, ସେ ସମ୍ପର୍କରେ ଦଳ ଫୋକସ୍ କରିବ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ କାର୍ଯ୍ୟକାରିଣୀ ପୂର୍ବରୁ ରାଜ୍ୟ ପଦାଧିକାରୀଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସହପ୍ରଭାରୀ ବିଜୟପାଲ ତୋମାର, ରାଜ୍ୟ ବିଜେପି ସଭାପତି ପ୍ରମୁଖ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବିଜେପିର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବସିବା ପାଇଁ ଯାଉଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମାନସ ମନ୍ଥନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ କଥା ହେଉଛି, ରାଜ୍ୟରେ ବିଜେପି ନିଜର ଶକ୍ତି ଅଧିକ ମଜବୁତ କରିବା ପାଇଁ ଚେଷ୍ଟା କରୁଛି। ବିଧାୟକଙ୍କ ସଂଖ୍ୟା ବଢ଼ିଛି, ସାଂସଦଙ୍କ ସଂଖ୍ୟା ବଢ଼ିଛି। ତେଣୁ ଅଧିକରୁ ଅଧିକ ପଞ୍ଚାୟତ ନିର୍ବାଚନ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଭଲ କରିବ, ଏ ଗୋଟିଏ ଏଜେଣ୍ଡା ହୋଇପାରେ କି ବିଜେପିର ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି ରାଜ୍ୟର ଦ୍ୱିତୀୟ ବୃହତ୍ତମ ଦଳ। ବିଜେଡି ପରକୁ ଯଦି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ସେ ଗୋଟେ ଅଛି। ସଂଖ୍ୟା ଦୃଷ୍ଟିରୁ ମୁଖ୍ୟ ବିରୋଧୀ ଦଳ ଭୂମିକା କରୁଛନ୍ତି କାହିଁକି? ନବୀନ ପଟ୍ଟନାୟକଙ୍କୁ ହଟେଇକି ସେ ଆସିବେ କି ନାହିଁ ଗୋଟେ ଅନ୍ୟ କଥା। କିନ୍ତୁ ସେମାନେ ମୁଖ୍ୟ ବିରୋଧୀ ଦଳ ସଂଖ୍ୟା ଦୃଷ୍ଟିରୁ। ଏବଂ ଏକଥା ହେଇଛି କେତେବେଳଠୁ ହେଲା ନା 2017 ପଞ୍ଚାୟତ ନିର୍ବାଚନରୁ ହେଲା। ଆପଣ 2017 ପଞ୍ଚାୟତ ନିର୍ବାଚନ ଏଇ ଯୋଉ ଟର୍ନ ଆବାଉଟ ଆଣିଲା, ଓଡ଼ିଶାରେ ବିଜେପି ଦ୍ୱିତୀୟ ଦଳ, କଂଗ୍ରେସକୁ ହଟେଇକି ଦ୍ୱିତୀୟ ଦଳରେ ପରିଣତ ହେଲା, ସେ ହଉଛି 2017 ପଞ୍ଚାୟତ ନିର୍ବାଚନ। ତାପରେ 2019 ସେଟା ପୁନରାବୃତ୍ତି ହେଲା, ଅଧିକ ଭାବରେ ହେଲା। ତ ସେଇ ଦୃଷ୍ଟିରୁ ବିଜେପି ଯାହା ହେଲେ ମଧ୍ୟ ବିଜେପିର ଏଣ୍ଟାୟାର ଲକ୍ଷ୍ୟ ହଉଛି ତାର ଯୋଉ ଦ୍ୱିତୀୟ ଶକ୍ତିଟାକୁ ସେ ହାସଲ କରିଛି ମୁଖ୍ୟ, ସେ ଶକ୍ତିଟା ସେ ବଜାୟ ରଖିବାକୁ ଚାହୁଁଛି ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ, ମାନେ 2024 ପର୍ଯ୍ୟନ୍ତ ବିଜେପି ତାର ଦ୍ୱିତୀୟ କ୍ଷମତାଶାଳୀ ଶକ୍ତିଶାଳୀ ଦଳ ଭାବରେ ତାର ଯୋଉ ପାଇଛି, କ୍ଷମତା ପାଇଛି ବା ଶକ୍ତି ପାଇଛି, ସେଟାକୁ ବଜାୟ ରଖିବାକୁ।
କିନ୍ତୁ ତୃଣମୂଳ ସ୍ତରରେ ତାକୁ ଭୋଟରେ ରୂପାନ୍ତରିତ କରିବାର ଅନେକ ଆଶଙ୍କା ଆପଣ ଦେଖୁଛନ୍ତି କି ବିଜେପିକୁ ବା ବିଜେପି କ୍ଷେତ୍ରରେ? କାରଣ ତେଲ ଦର ବୃଦ୍ଧି ଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି, କରୋନା କାଳରେ ଲୋକେ ସନ୍ତୁଳି ହେଉଛନ୍ତି ଏବଂ କେନ୍ଦ୍ରୀୟ ଆକର୍ଷଣକୁ ନେଇ ଗ୍ରାମାଞ୍ଚଳର ଲୋକଙ୍କୁ ଆକୃଷ୍ଟ କରିବାର କଥା ବିଜେପି କ୍ଷେତ୍ରରେ ସମ୍ଭବ ହୋଇପାରିବ କି?
ଦେଖନ୍ତୁ ଆଜ୍ଞା, ବିଜେପି ଦରଦାମ ବୃଦ୍ଧି ଯୋଉ ଯୋଉ ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ ଅଛି, ବିଶେଷ କରି ଦରଦାମ ବୃଦ୍ଧି, ବେକାରୀ, ଶିକ୍ଷିତ ମାନଙ୍କର ଶିକ୍ଷାର ଅବସ୍ଥା, ଆକୁ କରୋନା ଦ୍ୱିତୀୟ ଲହରେ ଯୋଉ ଅବସ୍ଥା ହେଇଛି, ଲୋକମାନେ ମରିଛନ୍ତି, ଲୋକମାନେ ହଇରାଣ ହେଇଛନ୍ତି, ଏଗୁଡ଼ା ସତ୍ତ୍ୱେ ବିଜେପିର ପଞ୍ଚାୟତ ମ୍ୟାନେଜମେଣ୍ଟ କରିବା ପାଇଁ, ଲୋକ ନିକଟରେ ପହଞ୍ଚିବା ପାଇଁ ତାଙ୍କର ଯୋଉ ନଥିଲା ଆଗରୁ, ବର୍ତ୍ତମାନ ତାଙ୍କର ଗୋଟେ ଗ୍ରାସ ରୁଟ୍ ଅର୍ଗାନାଇଜେସନ କିଛି ହେଇଛି ଯିଏ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର ଦରକାର ସମ୍ବଳ। ପଞ୍ଚାୟତରେ ସମ୍ବଳଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ତାଙ୍କର ଗୋଟାଏ ପ୍ରଚାର, ବଡ ପ୍ରଚାର ସେମାନେ କରୁଛନ୍ତି, ଯୋଉଟା କରିବାକୁ ଚାହୁଁଛନ୍ତି ଯେ ଯୋଉ ବର୍ତ୍ତମାନ ଟୀକା ଦିଆହଉଛି ଏ ମାଗଣା ନରେନ୍ଦ୍ର ମୋଦି ଦଉଛନ୍ତି ଏବଂ ବର୍ତ୍ତମାନ ତ କିଛି ଚାଉଳ ବି ଦିଆଯାଇଛି ଲୋକମାନଙ୍କୁ, ୟାକୁ ହିଁ ଆଧାର କରି ସେମାନେ ଯାଉଛନ୍ତି ଏଇଥିରେ ସେ ଗାଁ ଅଞ୍ଚଳରେ। ତାପରେ ତାଙ୍କର ତ ଅଛି ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ଲୋଗାନ ତାଙ୍କର ଅଛି। ତା ବାଦେ ଏ ବର୍ଷ ଗୋଟେ ବଡ କଥା ସେମାନେ କରିଛନ୍ତି, ଯୋଉଟା କି ତାଙ୍କୁ ପଞ୍ଚାୟତ ନିର୍ବାଚନ କାମ କରିବ। ଆପଣ ଆ ଭିତରେ ଦେଖନ୍ତୁ, ଦୁଇଟା କଥା କହିଛନ୍ତି। ଯୋଉ ଚାଉଳ ଦିଆଯାଉଛି ଆମର, ସେ ସରକାର, କେନ୍ଦ୍ର ସରକାର ଆସି କିଛି ସଂସ୍ଥା ରେଡ୍ କରି କିଛି ରିପୋର୍ଟ କରିଛନ୍ତି, ଖରାପ ଦିଆହଉଛି। ଦ୍ୱିତୀୟ ହଉଛି ଯୋଉ ପ୍ୟାଡି ସଂଗ୍ରହ ହଉଛି, ତାକୁ କେନ୍ଦ୍ର ସରକାର ଦଉଛନ୍ତି ଏବଂ ତମେ ପୁରା ପ୍ୟାଡି ଖରିଦି କରୁନ, ଏଇଟା ରାଜ୍ୟ ସରକାରଙ୍କୁ ଦୋଷାରୋପ। କେତେ ଗୁଡ଼ିଏ ଚିଠି ଆ ଭିତରେ କେନ୍ଦ୍ରରୁ ଆପଣ ଦେଖିଛନ୍ତି, ପ୍ୟାଡି ସଂକ୍ରାନ୍ତରେ ଆସିଛି, ଆପଣ ତାକୁ ଲକ୍ଷ୍ୟ କରନ୍ତୁ ଏବଂ ତାକୁ ହିଁ ନେଇକି ସେମାନେ ଚଳିବେ। ଏବଂ ଯେହେତୁ ଯେତେବେଳେ ଏଇ କଥା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହବ, ସେତେବେଳକୁ ଖରିଫ ଋତୁ ଠିକ ଚାଲି ଯାଇଥିବ ଏବଂ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଭାବରେ ନିଶ୍ଚିତ ଭାବରେ ଆସିବ।
ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଶ୍ରୀଯୁକ୍ତ ରବି ଦାସ। ନୂଆ ପୁରୁଣା ସବୁ ନେତାଙ୍କୁ ଏକାଠି କରାଯାଉଛି, କ୍ରିୟାଶୀଳ କରାଯାଉଛି। ଗତ କିଛି ଦିନ ହେଲା ଯେଉଁମାନେ ଦଳର ଆଗଧାଡ଼ିରେ ନଥିଲେ ବା କୋଣଠେସା ବୋଲି ଅନୁଭବ କରୁଥିଲେ, ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଆପଣ ଦେଖିଥିବେ, ମନମୋହନ ସାମଲଙ୍କୁ ପ୍ରେସମିଟ୍ କରିବା ପାଇଁ ଦାୟିତ୍ୱ ଦିଆଯାଉଛି। ପ୍ରତିଦିନ କିଛି କିଛି ନେତାଙ୍କୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ, ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ କୁହାଯାଉଛି, ଦାୟିତ୍ୱ ଦିଆଯାଉଛି। ତ ସମସ୍ତଙ୍କୁ ଅଧିକ କ୍ରିୟାଶୀଳ କରି ଗୋଟେ ବଡ଼ ଟିମ୍ ଗଠନ କରି ଆଗକୁ ବିଜେପି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଗୋଟେ ଉଦ୍ୟମ କରୁଛି ଏବଂ ଯାହା ଫଳପ୍ରଦ ହେଇପାରେ, ଏ ସମ୍ଭାବନା ଦେଖୁଛନ୍ତି କି?
ନାଇଁ, ଫଳ ମୁଁ କହିଲି, ବର୍ତ୍ତମାନ ବିଜେପି କି ହଟେଇ ଦେବାର ଶକ୍ତି ହୁଏତ ତାଙ୍କର ଆସିନି। ଆସିବା ବା ସେ ଶକ୍ତିରେ ସେ କାମ କରୁନାହାନ୍ତି। କିନ୍ତୁ ବିଜେଡି ଯୋଉ ଭାବରେ ତା ସଂଗଠନକୁ ମଜବୁତ କରିବା ପାଇଁ ଯେମିତି ବର୍ତ୍ତମାନ ପର୍ଯ୍ୟବେକ୍ଷକ କଲା, ଯେମିତି ବର୍ତ୍ତମାନ ମହିଳା ସଂଗଠନ କରୁଛି, କାରଣ 50% ମହିଳା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଏସବୁ ଜିନିଷ କରୁଛି ସେମାନେ, ଏବଂ ସମସ୍ତଙ୍କୁ ଯୋଉମାନେ ନେଗେଟିଭ ଫିଲ୍ କରୁଛନ୍ତି ତାଙ୍କୁ ଆଣୁଛି, ତାଙ୍କୁ ସ୍ୱୀକୃତି ପ୍ରଦାନ କରୁଛି। ବିଜେପି ମଧ୍ୟ ସେଇ ଢାଞ୍ଚାକୁ ଯାଉଛି। ଯଦି ଆମେ ଜାଣିଛେ ଉଭୟରେ ଯୋଉ ଦଳ ପରିଚାଳନା ଯେଭଳି ଭାବରେ ପରିଚାଳନା ହଉଛି, ଏଠି ମଧ୍ୟ ସେଠି ମଧ୍ୟ ସେ ଅନ୍ୟମାନେ କରୁଛନ୍ତି, କିପରି କରୁଛନ୍ତି ତା ମଧ୍ୟ ଜଣାଅଛି। କିନ୍ତୁ ହେଲେ ଲୋକଙ୍କ ଭିତରେ ଗୋଟେ ସ୍ୱୀକୃତି ଭାବନା ଆସିବ, ଲୋକ ଇନଭଲଭ ହେବେ। ସେଥିପାଇଁ ଆଜି ଯୋଉ ଦେଖୁଛୁ କାର୍ଯ୍ୟକାରୀ କମିଟି ବୈଠକ ହବ, ଯେତେ ଅଧିକ ଲୋକଙ୍କୁ ତଳ ସ୍ତର ପର୍ଯ୍ୟନ୍ତ ଇନଭଲଭ କରିବା କଥା। ଆର କାଉଣ୍ଟର ଆକ୍ଚୁଆଲି କଂଗ୍ରେସ ପକ୍ଷରୁ କରିବା କଥା। ଯୋଉ ପରିସ୍ଥିତି ଦେଖାଯାଇଛି, କଂଗ୍ରେସ ଏକମାତ୍ର ଦଳ ଯିଏକି ତୃତୀୟ ଦଳ ଭାବରେ ଶକ୍ତିଶାଳୀ ହେବା ପାଇଁ ଯଥେଷ୍ଟ ଅବକାଶ ରହିଛି, କିନ୍ତୁ ତାଙ୍କର ନା ସାଂଗଠନିକ କାର୍ଯ୍ୟକ୍ରମ ଅଛି, ନା ରିସୋର୍ସେସ୍ ଅଛି, ନା ଦିଗରେ କେହି ଉଦ୍ୟମ କରୁଛି।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।